ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଦେଖିପାରୁଥିବେ, ମୁଁ ଆଜି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଛି। ଆଜି ଗୋଟେ ବହୁତ ଭଲ ସୁନ୍ଦର ପ୍ଲେସ୍କୁ ଯିବି। ତ ଆପଣମାନେ ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସୁନ୍ଦର ପ୍ଲେସ୍ର ମଜା ନିଅନ୍ତୁ। ଆପଣମାନେ ବାସ୍ ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ।
MPJ Sunil Lifeline.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ମୋ ବୁଚିକୁ ନେଇକି ପଳେଇ ଆସି ସାରିଲି, ଯାହାକି ମୋର ନୂଆ ଗାର୍ଲଫ୍ରେଣ୍ଡ। ମୋ ସ୍କୁଟିକୁ ନେଇକି ମୁଁ ପଳେଇ ଆସି ସାରିଲିଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଭାଇ ଡ୍ରାଇଭ୍ କରୁଛି, କାହିଁକିନା ମୁଁ ବ୍ଲଗ୍ କରିବି ବୋଲି ମୁଁ ସେମାନଙ୍କୁ କହିଲି ଡ୍ରାଇଭ୍ କର ଭାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍। ହଁ, ଧୀରେ ଧୀରେ ପହଞ୍ଚିଗଲେ। ସିରିଙ୍ଗା ମିଙ୍ଗା ନା କିସ ନାଟା? ମିରିଙ୍ଗି ସିଙ୍ଗା, ମିରିଙ୍ଗି ସିଙ୍ଗା। ତାହେଲେ ସେଇଠି ଗାଡ଼ିରେ
ଏଆଡ଼େ ବୁଲିକି ଆସିବା ହେଲା।
ଫାଇନାଲି ମିରିଙ୍ଗି ସିଙ୍ଗାରେ ପହଞ୍ଚିଗଲୁ। ମିରିଙ୍ଗି ସିଙ୍ଗାର ନଜରଟା ଟିକେ ଦେଖନ୍ତୁ କେମିତି ଫ୍ରେଣ୍ଡସ୍। ହ୍ୟାଣ୍ଡେଲ ଲକ୍ କରିଦିଅ। ମୋ ବୁଚି ସହିତ ଆସିଥିଲି। ମୁଁ ବୁଚି ଏଇଠି ତୁ ଥା, ଆମେ ଯାଇ ଟିକେ ବୁଲି ଆସେ।
ଚାବିଟା ଧରଲ।
ହୁଁ। ଥାଉ, ଭଙ୍ଗା ଗୋଟେ ସାଇଡ଼ରେ ଅଛି, କେହି ନେବେନି। ହବ ଯଦି ଗାଧେଇବା। ଆଉ ଆପଣମାନଙ୍କୁ ମିରିଙ୍ଗି ସିଙ୍ଗା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ନୂଆ ପ୍ଲେସ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି। ହୁଁ? ହଁ, ତ ଗାଧେଇ ସାରିକି ଯିବା, ଏମିତି ଯିବ। ଭଲ ଲାଗୁଛି ତ। ଗୋଟେ ମୋ ଭାଇ ଯାଉଛି ଗାଧେଇବା ପାଇଁ। ଗାଧେଇ ସାରି ତାପରେ ହବ ଯଦି ମନ୍ଦିର ଆଡ଼େ ଟିକେ ବୁଲିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ମିରିଙ୍ଗି ସିଙ୍ଗା କେମିତି ସବୁ। ଏଇଠି ଲୋକ ବହୁତ ଆସିଛନ୍ତି ବି, ପିକନିକ୍ ପାଇଁ ବି ଆସିଛନ୍ତି। ମୁଁ ଜୁମ୍ କରିକି ବି ଦେଖାଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ତାଙ୍କର ଫିଷ୍ଟ ଚାଲିଛି ବହୁତ ଲୋକଙ୍କର। ଫାର୍ଷ୍ଟ ଟାଇମ୍ ଏ ଜାଗା ଆସିଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ମିରିଙ୍ଗି ସିଙ୍ଗା ଭଲ ଲାଗୁଛି ତ? ନା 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 ନା, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏହାର ମନ୍ଦିର ଦୁଇଟା ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡ, ଦୁଇଟା ମନ୍ଦିର ଆହୁରି ବନୁଛି।
ଆରେ ଆଶା କଣ ଅଛି, ପୁରୀର ଯୋଉ ମନ୍ଦିର ଅଛି।
ଇଏ ବସି ପଡ଼ିବା ଫ୍ରେଣ୍ଡ। ମିରିଙ୍ଗି ସିଙ୍ଗାର ନଜାରା କୁଛ ଅଲଗ। ମୋତେ ତ ଫାର୍ଷ୍ଟ ଟାଇମ୍ ଏ ନଦୀ ଦେଖିକି ମୋତେ ବହୁତ ସୁନ୍ଦର ଲାଗିଲା। ଦୁଇଟା ମନ୍ଦିର ସେପଟେ ହେଉଛି, ଏପଟେ କ'ଣ ଘର ଅଛି, ସେ ଘର ପଟେ ବି ଯିବେ ବୋଲି ଭାବୁଛୁ। ସେଇପଟେ ଦେଇକି ଯିବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଖରା ବି ଆଜି ବହୁତ ଜୋରରେ ଦେଉଛି। ଆମେ ତ ମ୍ୟାପ୍ ଦେଖି ଦେଖି ଯାଇଥିଲୁ। ମ୍ୟାପ୍ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ କରୁଥିଲି, ସେଇ ମୋବାଇଲରେ ହିଁ ମ୍ୟାପ୍ ଚଲାଉଥିଲି। ତ ମ୍ୟାପ୍ ମାନେ କହିବି କିସ, ମ୍ୟାପ୍ ଦେଖୁଥିଲେ ଦେଖୁଥିଲେ ଆମେ ରଙ୍ଗ ରାସ୍ତାରେ ପଳେଇ ଗଲୁ। ମାନେ ମୁଁ ମ୍ୟାପ୍ ଦେଖି ଦେଖି ତ ମୁଁ ସେଇ ମୋବାଇଲରେ ହିଁ ମୁଁ ବ୍ଲଗ୍ ବନାଉଥିଲି, ତ ମୁଁ ଆଉ ଜାଣିପାରିଲିନି। ତ ଆଗ ରାସ୍ତାରେ ପଳେଇଥିଲି, ସେ ଗାଁ ଗଳି ଦେଇକି, ସେ ଗାଁ ଗଳି ମାନେ ଏଇପଟେ ଦେଇକି, ଗାଁ ଗଳି ସେ ଭିତର ପଟେ ଦେଇକି ଆସିକି, ମାନେ ସେଠି ଗୋଟେ ସେ ମାଉସୀକି ପଚାରିଲୁ। ସେ ମାଉସୀକି କହିଲେ ତୁମେ ଏଇ ସିଧା ଯାଅ ଆଉ ଡାହାଣ ସାଇଡ଼୍ ମୁଡ଼ିଯିବ, ପାଇଯିବ ମେନ୍ ରୋଡ଼ଟା ସେ ନଦୀକି ଯିବା ପାଇଁ। ତାପରେ ସେ ପୋଖରୀ ରାସ୍ତା ତାଙ୍କର, ସେ ବିଲ ରାସ୍ତା ଦେଇକି ସେ ମାନେ ଗୋଟେ ଗାଡ଼ି ଯିବା ସେଟା ମୁସ୍କିଲ ହେଲା କି, ସେ ଚାଲି ଚାଲି ଯିବା ପାଇଁ ବି ମୁସ୍କିଲ। ଯଦି ଆମେ ବର୍ଷା ପାଗରେ ଆସିଥାନ୍ତେ, ବର୍ଷା ପାଗରେ ଯଦି ଆସିଥାନ୍ତେ, ବହୁତ ଭଲ ଭାବରେ ଆମେ ନାମ ନେଇଥାନ୍ତେ ହେଲା କି। ଯାହାକି ଆଜି ଖରା ଦେଉଛି ବୋଲି ରାସ୍ତା ଟିକେ ଶୁଖିଲା ଅଛି। ଗାଡ଼ିର ଅବସ୍ଥା ବି ଦେଖୁଥିବେ, ମୋ ବୁଚିର ଅବସ୍ଥା ବି ଠିକ୍ ଅଛି, ନହେଲେ ବୁଚିର ଅବସ୍ଥା ମୋର ଟୋଟାଲି ଖରାପ ଥିଲା। ଆଉ ମୋ ଗାର୍ଲଫ୍ରେଣ୍ଡର ଅବସ୍ଥା ଖରାପ ହେବ ମାନେ ମୁଁ ତ ଜାଣିଛ। ଆଉ ଯେତେହେଲେ ମୋ ନୂଆ ଗାର୍ଲଫ୍ରେଣ୍ଡ ମାସେ ଯଦି ଆମେ ଗାଧେଇ ସାରିକି ମନ୍ଦିର ଯିବୁ। ମୁଁ ତ ସକାଳୁ ଗାଧେଇ ଗୁଧେଇକି ଆସିଥିଲି, ହେଲେ ବି ଆଉଥରେ ଗାଧେଇବି, କାହିଁକିନା ପାଣି ଦେଖିକି କାହାର ମନ ହେବନି ଗାଧେଇବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡ, କାହାର ହେବନି ଗାଧେଇବା ପାଇଁ କହିଲେ, କାହାର ହେବନି ଗାଧେଇବା ପାଇଁ ଇଚ୍ଛା? ସମସ୍ତଙ୍କର ଗାଧେଇବା ପାଇଁ ଇଚ୍ଛା ହେବ। ତେଣୁ କରିକି ତଥାପି ଆହୁରି ଜେସିବି ଏକା ସବୁ ଚାଲିଛି, ଆହୁରି ରାସ୍ତା ବନଉଛି। ଏ ସାଇଡ଼୍ ଆଡ଼େ ଦେଖିପାରୁଥିବେ ଫ୍ରେଣ୍ଡ, ଜୁମ୍ କରିକି ଦେଖାଉଛୁ, ଜେସିବି ଚାଲିଛି, ଆହୁରି ରାସ୍ତା ବନେଇବ ସିଏ ହେଲା କି। ଏଇଟା ମାନେ ଫିଷ୍ଟ ପାଇଁ ବଢ଼ିଆ ଏକ ନମ୍ବର ଜାଗା। ଲୋକ ଏଇଠି ରୋଷେଇ ଫୋଷେଇ କରିକି ବି ଖାଆନ୍ତି। ଦେଖିପାରୁଥିବେ, ଫିଷ୍ଟ ପିକନିକ୍ ସମୟରେ ଏଇଠି ରୋଷେଇ ଫୋଷେଇ କରିକି ବି ଖାଆନ୍ତି ଲୋକ। ଯାଏ ସେଇ ସାଇଡ଼୍କି ଯିବା ଆମେ, ସେ ସାଇଡ଼୍ରେ ଟିକେ ବୁଲିବା, ତାପରେ ଯାଇକି ଆସିବା। ତ।
ଏଇପଟେ ଯିବା।
ଘରକୁ ବାହାର କରୁଛି।
ଏଇଠି କେମିତି ଯିବା? ଚାଲ ଚାଲ, ତାପରେ ଏଇଠି ଜମ୍ପ କରିବା ନାଇଁ ତ?
ହୁଁ, ଧର।
ହେଁ।
କୁଦ। କୁଦ କୁଦ କୁଦ, ଦେଖ ଦେଖ, ଏଇ ଲିଆ ଚଷମା ରେଟ୍ ଲଗାଅ। ସେଠି ନାଇଁ ରଖ, ଏଇ ଲଗାଅ, ଦେଖ। ଚଷମା ସେଠୁ ବାହାର କର, ଭାଙ୍ଗି ଦିଏ ଚଷମାଟା।
ଫ୍ରେଣ୍ଡସ୍, ମୁଁ ତ ଯାଇପାରୁନି, ଜୁତା ଖୋଲିତେ ପଡ଼ିବ ମୋତେ ଲାଗିଲା। ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ, ଆମେ ଏଇଠି ପହଞ୍ଚିଗଲୁ। ଏଇ ଆମେ ସେପଟରେ ଥିଲୁ। ମୋ ବୁଟ୍ ହେଉଛି ସେପଟେ ଅଛି, ଏପଟେ ମୋ ବୁଟ୍ ଖୋଲିକି ଆସିଲି। ଖାଲି ପାଦରେ ମୁଁ ଆସିଛି ଫ୍ରେଣ୍ଡ, କାହିଁକିନା ପାଦ ଗୁଡ଼ା ଖସିଲା, ସେ ଶିଉଳି ଲାଗିଛି ପଥର ଗୁଡ଼ାରେ।
ଚାଲ, ମାଛ ଧରିବା।
ହେଁ।
ମାଛ ଧରିବା।
ଏଇ ଗୁମ୍ଫା ଭିତରେ, ହେଁ, ଗୁମ୍ଫା ଭିତରେ କିସ ଅଛି?
ଖୋଲି ପିଲା।
ଏ ବର୍ଷା ଯେତେବେଳେ ହବ ସେଠି ରହିଯିବ, ବର୍ଷା ପକେଇନି ନା। କେତେ ବଡ଼ ଗୁମ୍ଫାଟା! ପାଣି ଗୁଡ଼ା ବଢ଼ିଆ ଥଣ୍ଡା ଲାଗୁଛି।
ଆସ, ଏଇ ଜାଗାଟା ଯିବା।
ଦୋକାନ ପଟେ ଯିବାନି ମ।
ନାଇଁ ଯିବା।
ନା ନା।
ପାଖରେ ଥିବ।
ନା ନା, ସତ କହୁଛି ଫ୍ରେଣ୍ଡ, ଏଇ ଜାଗାକୁ ଯେତେ ଦୁଃଖ କି କଷ୍ଟରେ ଥିବ ଯଦି ବି ଏଇ ଜାଗାକୁ ଆସିବ, ଏଇ ମାନେ ଏଇଠି 10 ମିନିଟ୍ 15 ମିନିଟ୍ ଖାଲି ଏଇଠି ଭଲକି ଯଦି ବସିବ, ମାନେ ରହିବ, ଚତୁଃପାର୍ଶ୍ୱ ଜିନିଷ ଦେଖିକି ଆଉ ଏଇ ଯେ ମାନେ ସୁନ୍ଦରତା ଦେଖିକି, ଚତୁଃପାର୍ଶ୍ୱର ସୁନ୍ଦରତା ଦେଖିକି ଆପଣମାନଙ୍କୁ ଯଦି ଭଲ ନ ଲାଗିବ ମୋତେ କହିବେ, ସତ କଥା, ଗ୍ୟାରେଣ୍ଟି। ଏଇ ଉପରକୁ ଚଢ଼ିକି ସେ ଉପରର ନଜରା ତୁମକୁ ଦେଖାଉଛି। ସେଇଠିକି ଯିବା ପାଇଁ ଦେବେନି ନାହିଁ ସେ ଘରଟାର। ଫ୍ରେଣ୍ଡସ୍, ଖାଲି ପାଦରେ ପଳେଇ ଯାଇଛି। ମୋ ଜୁତା ଗୁଡ଼ା ସବୁ ସେଇଠି ଥିବ, ଦେଖିବାର ଦେଖା ହେଉଥିବ କି ନାଇଁ କହିପାରିବିନି। ହଁ, ଆଜି ଲୋକ ଗାଧଉଛନ୍ତି। ଏଇ ମୋ ଜୁତା ଦେଖିପାରୁଥିବେ, ଏ ଲୋକ ଗାଧଉଛି। ଆରେ ଦେଖିବ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି। ଡ୍ରୋନ୍ କ୍ୟାମେରା ଭଳିଆ ଆପଣମାନଙ୍କୁ ଦେଖାଉଛି କ୍ୟାମେରା, ଆଉ ଆପଣମାନେ ଖାଲି ଦେଖନ୍ତୁ।
I love you more than you know, even though it hurts when you're by my side. But I admit my life is lonely without you, and I don't want to be separated from you. But I admit my life
ତ ଫ୍ରେଣ୍ଡସ୍, ଜାଗା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଏ ଜାଗାରେ ଦେଖିକି ଯାଆନ୍ତୁ, ଯଦି ଭଲ ଲାଗିବ ମୋତେ କହିବେ। ମୁଁ ତ କହିଲି, ଦୁଃଖ କଷ୍ଟରେ ଯଦି ଥିବେ ଏଇଭଳିଆ ଜାଗାକୁ ଆସିବେ, ମାଇଣ୍ଡ ଫ୍ରେଶ୍ ହେଇଯିବ। ସତ କଥା। ଚୁଟିରେ କ'ଣ ଲାଗିଛି? ସରି, ଚୁଟି ସବୁବେଳେ ଚୁଟିରେ ଲାଗିବ ତୁମ ଚଷମା। ଏମିତି କିସ ଚୁଟି କିଏ? ଦେଖନ୍ତୁ, ବହୁତ ଲୋକ ବି ଆସୁଛନ୍ତି ପିକନିକ୍ ପାଇଁ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତାଙ୍କର ଗାଡ଼ି ସବୁ ପାର୍କିଂ ପାଇଁ ରହିଛି, ସେଠି ଫିଷ୍ଟ ଚାଲିଛି। ଆପଣଙ୍କୁ ଫ୍ରେଣ୍ଡସ୍ ଜାଗାଟା କେମିତି ଲାଗୁଛି? ସତରେ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଗାଧୋଇବା ପାଇଁ ଇଚ୍ଛା ହେଲାନି ସକାଳେ, ଯେହେତୁ ମୁଁ ଗାଧେଇକି ଆସିଥିଲି, ଗାଧୋଇବା ପାଇଁ ସତରେ ଇଚ୍ଛା ହେଲାନି, କିନ୍ତୁ ପାଣି ଦେଖିକି କାହାକୁ ଇଚ୍ଛା ନ ହେବ ଗାଧୋଇବା, ତେଣୁ କରିକି ଗାଧେଇ ପଡ଼ିବି ଭାବୁଛି। ଗାଧେଇ ପଡ଼େ, ତାପରେ ଯାହା ହବ ଦେଖାଯିବ। ଆଉ ଠିକ୍ ଅଛି, ମୁଁ ଗାଧାଏ, ମୋ ଭାଇ ସହିତ ଗାଧାଏ। ମୋ ଭାଇ ସେଠି ପହଞ୍ଚିଗଲାଣି, ହେଲା କି? ମୋ ଭାଇ ସେଠି ପହଞ୍ଚିଗଲାଣି, ଦେଖିପାରୁଥିବେ, ଏଇଠି ଠିଆ ହେଇଛି, ବସିଛି, ସରି, ବସିଛି। ମୁଁ ଗଲେ ତାର ସେଠି ଗାଧେ। ସାବୁନ ସାମ୍ପୁ କିଛି ବାହାରିନି, ସେମିତି ଖାଲି ପାଣିରେ ଗାଧେ। ଯଦି ଆମେ ଭାବିଥାନ୍ତି ଯେ ଯଦି ଜାଣିଥାନ୍ତି ଯେ ଏତେ ସୁନ୍ଦର ଜାଗା, ମୁଁ ତ ମୋବାଇଲରେ ଦେଖିଥିଲି, ଏତେ ସୁନ୍ଦର ଯଦି ଜାଗା ଜାଣିଥାନ୍ତି ଯେ ଗାଧୋଇବା ପାଇଁ ଭଲ ଇଏ ଥିବ ବୋଲି, ତାହେଲେ ମୁଁ ନିହାତି ସାବୁନ କି ସାମ୍ପୁ ନେଇକି ଆସିଥାନ୍ତି ଗାଧୋଇବା ପାଇଁ। ଆମେ ତ ସେମିତି କିଛି ନେଇକି ଆସିନି। ଭାବିଲି ତାପରେ ଯଦି ବି ଗାଧୋଇବା ପାଇଁ ସେଠି ଯଦି ଜାଗା ଥିବ, ତାହେଲେ ଆମେ ସେଠି ଦୋକାନ ଫୋକାନ ସାମ୍ପୁ ଫାମ୍ପୁ ନେଇଯିବା କି ସାବୁନ ଫାବୁନ ନେଇଯିବା।
କିନ୍ତୁ ଏଇ ଆଖପାଖରେ କୌଣସି ଗୋଟେ ଦୋକାନ ହିଁ ନାହିଁ। ତେଣୁ କରିକି ସେମିତି ହିଁ ଗାଧେଇବା। ସେମିତି କିଏ କିଏ ଗାଧେଇଛନ୍ତି ଯେ ବୁଲିବା ପାଇଁ ଗଲେ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁକରି ଚାଲନ୍ତୁ ଆଗେ ଗାଧେଇ ପଡ଼ିବା। ପଛଆଡ଼ର ଦୃଶ୍ୟ କେମିତି ଫ୍ରେଣ୍ଡସ୍, ସେ ଏଇଭଳିଆ ପଛଆଡ଼ର ଦୃଶ୍ୟ। ଠିକ୍ ଅଛି, ଆମେ ଆଗେ ଗାଧେଇ ସାରେ। ଗାଧଉଛି କେମିତି ଆପଣମାନେ ଦେଖନ୍ତୁ, ହେଲା କି ଫ୍ରେଣ୍ଡସ୍। ଗମ ଗମ ପାଣି ବହିଲାନି ଦେହରୁ। ହେଲେ ଗାଧେଇବା ପାଇଁ ଡ୍ରେସ୍ ଫ୍ରେସ୍ ଖୋଲି ସାରିଛି। ମୁଁ ହାଫ୍ ପ୍ୟାଣ୍ଟଟା ଗୋଟେ ପିନ୍ଧିଛି। ଏବେ ଗାଧେଇବା। ସାବୁନ ତେଲ କିଛି ନାହିଁ।
I tried so hard and got so far. In the end, it doesn't even matter.
ଗାଧେଇ ଗାଧେଇ ଚାଲୁ, ହାତରେ ପ୍ୟାଣ୍ଟ ଧରିଛୁ, ଏବେ ବିଦାୟ ନେବା। ଆମ ବୁଚିଆ ସେଠି ଠିଆ ହେଇଛି। ଏଟା ନୁହେଁ, ଆମ ବୁଚିଆ ସେଠି। ହଁ, ନେଇଯାଇଛନ୍ତି। ହଁ, ଶଳା ଏତେ କାଙ୍ଗାଳିଆ ନାହିଁ। ହେଡ଼ଫୋନ୍ ରଖିକି ଯାଇଥିଲେ ଏଇଠି, ହେଡ଼ଫୋନ୍ ନାହିଁ। ଦେଖ, ଏଇ ଜାଗାରେ ଟାଙ୍କି ଉପରେ ରଖିକି ଯାଇଥିଲେ, ହେଡ଼ଫୋନ୍ ନାହିଁ। ଆମେ ଭାବିଲେ ଗୋଟେ ସାଇଡ୍ ଛିଡ଼ି ହେଇଛି, କେହି ନେବେନି। ଦେଖିବା ଆମଠୁ କାଙ୍ଗାଳିଆ।
ତ ସାଙ୍ଗମାନେ, ଆପଣମାନେ ତ ଦେଖି ଦେଖି ବୋରିଂ ହେଇଯାଇଥିବେ ଫ୍ରେଣ୍ଡସ୍। ବହୁତ ଲମ୍ବା ଭିଡ଼ିଓ ହେଇଯାଇଛି, ଆଉ ଭିଡ଼ିଓକୁ ଲମ୍ବା କରିବିନି। ଯେତିକି ସମୟ ବି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଦେଖା ପୁଣି ତ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।